ବିକ୍ରମ ନୁହନ୍ତି ପୀତବାସ ହତ୍ୟାକାରୀ। ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ଚୂଡ଼ାନ୍ତ ଚାର୍ଜସିଟ୍ରେ ନାହିଁ ହତ୍ୟା ଦଫା। କେବଳ ଦୁଇ ଜଣଙ୍କ ନାଁରେ ହତ୍ୟା ମାମଲା। କ'ଣ ହେବ କେସ୍ର ଭବିଷ୍ୟତ, ଚାର୍ଜସିଟ୍କୁ ନେଇ ଚର୍ଚ୍ଚା। ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାରେ ନୂଆ ମୋଡ଼। ବିକ୍ରମ ପଣ୍ଡା ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଉଥିବା ବେଳେ ଚାର୍ଜସିଟ୍ରେ ବିକ୍ରମଙ୍କ ନାଁରେ ନାହିଁ ହତ୍ୟା ଦଫା। ଚୂଡ଼ାନ୍ତ ଚାର୍ଜସିଟ୍ର 14 ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଦଫାକୁ ଦିଆଯାଇଛି ବାଦ, ଯେଉଁଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଦର୍ଶାଯାଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନାଁ ରହିଛି। ବିକ୍ରମଙ୍କ ସହ ପୂର୍ବତନ ମେୟର ପିଣ୍ଟୁ ଦାସ, ମଦନ ଦଳେଇ, ମଳୟ ବିଷୋୟୀଙ୍କ ନାଁକୁ ବି ହତ୍ୟା ଦଫା କାଟି ଦିଆଯାଇଛି। କେବଳ ସଂଗଠିତ ଅପରାଧ ଭାବେ ବିଏନ୍ଏସ୍ର ଦଫା 111 ରହିଛି। ହେଲେ ହତ୍ୟା ପାଇଁ ବିଏନ୍ଏସ୍ର ଦଫା 103କୁ ବାଦ ଦିଆଯାଇଛି। ଏବେ ଚାର୍ଜସିଟ୍ରେ ଚକ୍ରାନ୍ତକାରୀ ଦଫା ବଦଳରେ ସଂଗଠିତ ଅପରାଧର ଦଫା ଲାଗିଛି।
ବର୍ତ୍ତମାନ ଅନ୍ତତଃ ପକ୍ଷେ ଚକ୍ରାନ୍ତକାରୀ ନୁହନ୍ତି ବୋଲି କହିଲା ପରେ ଅନ୍ତତଃ ପକ୍ଷେ କିଛି ଆଶ୍ୱସ୍ତି ସେମାନଙ୍କୁ ମିଳିବ। ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରିଛି ଆଜି ପର୍ଯ୍ୟନ୍ତ, ସେ ତାକୁ ଚକ୍ରାନ୍ତକାରୀ ହିସାବରେ କରିଛି। 2000 ପୃଷ୍ଠାର ଯେଉଁ ଚାର୍ଜସିଟ୍ ଦେଇଥିଲା, ସେଇଥିରେ ସେମାନେ ଚକ୍ରାନ୍ତକାରୀ ବୋଲି ଦେଇଛନ୍ତି। ବର୍ତ୍ତମାନ ଯେଉଁ ଚାର୍ଜସିଟ୍ ଦେଇଛି, ଏଇଥିରେ ଅନ୍ୟ ତଥ୍ୟ କିଛି ଅଛି, ଯେଉଁଥିରେ କି ତାଙ୍କର ତାଳମେଳ ରହୁନାହିଁ।
ପୋଲିସର ତଦନ୍ତ ଉପରେ ଆମର ସମ୍ପୂର୍ଣ୍ଣ ରୂପେ ଆରମ୍ଭରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଭରସା ଅଛି। ବ୍ରହ୍ମପୁର ପୋଲିସ ଏବଂ ତାଙ୍କ ଟିମ୍ ଠିକ୍ ରୂପେ, ଆମେ ଭାବୁଛୁ, ଠିକ୍ ରୂପେ ତଦନ୍ତ କରିଛନ୍ତି ଏବଂ ଚାର୍ଜସିଟ୍ ମଧ୍ୟ ଠିକ୍ ରୂପେ ଦେଇଛନ୍ତି। ଆଉ ଆମର ନ୍ୟାୟପାଳିକା ଉପରେ ମଧ୍ୟ ଭରସା ଅଛି, ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିବ।
କେବଳ ଗୁଳି ଚଳାଉଥିବା କୁରୁପତି ଭୂଇଁଆ, କୁରୁପତିକୁ ଗାଡ଼ିରେ ନେଇ ଯାଉଥିବା ଚିଣ୍ଟୁ ପ୍ରଧାନ ନାଁରେ ହତ୍ୟା ଦଫା ପୂର୍ବ ଭଳି ରହିଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହ 14 ଜଣଙ୍କ ନାଁରୁ ହତ୍ୟା ଦଫା କଟିବା ପରେ ମାମଲାର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ତେବେ ସଂଗଠିତ ଅପରାଧ ବି ସମାନ ଶ୍ରେଣୀର ଅପରାଧ ହୋଇଥିବାରୁ ଏଥିରେ ବି କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ସେପଟେ କେବଳ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ନୁହେଁ, ବରଂ ପ୍ରଥମ ଚାର୍ଜସିଟ୍ ସହ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦୁଇଟି ଚାର୍ଜସିଟ୍କୁ ନେଇ କୋର୍ଟରେ ବିଚାର ହେବ। ହତ୍ୟା ମାମଲାରୁ କାହାକୁ ମଧ୍ୟ ବାଦ ଦିଆଯାଇ ନାହିଁ, ବରଂ ଏହି ହତ୍ୟା ମାମଲା କ୍ରିମିନାଲ କନ୍ସପିରେନ୍ସି ସହ ସଂଗଠିତ ହତ୍ୟାକାଣ୍ଡ ବୋଲି କହିଛନ୍ତି ସରକାରୀ ଓକିଲ କାଳୀଚରଣ ମିଶ୍ର।
Chargesheet is very clear. ଆଉ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ୍ ହୁଏ ସେତେବେଳେ କ'ଣ ହୁଏ ନା, ଆର୍ଲିୟର ଇନଭେଷ୍ଟିଗେସନ୍ ପରେ ଯେତିକି ଫର୍ଦର ମ୍ୟାଟେରିଆଲ୍ ଆସେ ତାକୁ ଦିଆଯାଏ। କିନ୍ତୁ ଆର୍ଲିୟର ଯେଉଁ ମ୍ୟାଟେରିଆଲ୍ ଥାଏ କୋର୍ଟରେ, ଯେଉଁଟା ଅନରେବୁଲ୍ କୋର୍ଟ କଗ୍ନିଜେନ୍ସ ନେଇଥାନ୍ତି, ସେଗୁଡ଼ାକ କୁଆଡ଼େ ଡିସାପିୟର କରେନି। ତେଣୁ ଏଇଟା ସବୁ ଭ୍ରାନ୍ତକର ଧାରଣା, ଏଇଟା ଠିକ୍ ଭାବରେ ପ୍ରଚାର ହେବ।
ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ମୋଡ଼ ବଦଳୁଛି। ଚାର୍ଜସିଟ୍ରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହ 14 ଜଣଙ୍କ ନାଁକୁ ହତ୍ୟା ଦଫା କଟିବା ପରେ ମାମଲାର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଅପେକ୍ଷା ଘଟଣା କେଉଁ ମୋଡ଼ ନେଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।